ହେଲେ ବଉଳ।
ହଁ ଗୋରାଇ।
ଆମେ କଣ ଏମିଆ ଡାକୁ, ନ ଡାକିଲେ ଧୀବର ପୁଅ ଆସିବନି ଲୋ।
ନାଇଁ ଲୋ।
ଚାଲ, ଜଣ ଜଣ କରି ଧୀବର ପୁଅକୁ ଡାକିବାକୁ ପଡିବ। ଏ ନାଉରୀ ଭାଇ, ଆମେ ନଦୀ ଘାଟରେ ବସିଛୁ, ତମ ଶୀଘ୍ର ନାବ ଆଣ। ଏ ନାଉରୀ ଭାଇ, ଆଲୋ ଏମିତି ଧୀବର ପୁଅ ଆସିବନି ଲୋ।
ନାଇଁ ଲୋ ବଉଳ।
ତାକୁ ଗେଲେଇକି ଟିକେ ଡାକ।
ଦେଖିଲ ଦେଖିଲ, ବହୁତ ଦୂରରେ କେହି ଜଣେ ଦେଖାଯାଉଛି। ସେ ଘାଟିଆ ଘର ପୁଅ ନା ଅନ୍ୟ କେହି? ଚାଲ କିଛି ପଚାରିବା। ଦେଖ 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 ଲୋ ସହି, କି ରଙ୍ଗେ ବଢୁଛି ଯମୁନା ନଈ। ଦେଖ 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 ଲୋ ସହି। ଦେଖ ଆଲୋ ସହି ସଙ୍ଗାତ, କିଏ ଜଣେ ଗାଉଛି ଗୀତ। ଦେଖ ଆଲୋ ସହି ସଙ୍ଗାତ, କିଏ ଜଣେ ଗାଉଛି ଗିତ। ଚାଲ ସର୍ବେ ଯିବା ତାହାକୁ ଡାକିବା। ଚାଲ ସର୍ବେ ଯିବା ତାହାକୁ ଡାକିବା। ହୋଇଥିବ କେଳେ ଘାଟିଆ ଭାଇ। ଦେଖ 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 ଲୋ ସହି, କି ରଙ୍ଗେ ବଢୁଛି ଯମୁନା ନଈ। ଦେଖ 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 ଲୋ। ବଉଳ।
ହଁ।
ଦେଖି ନାବିକ ଘର ପୁଅକୁ ଜଣ ଜଣ କରି ଆମେ ଡାକିବା।
କଣ ମୁଁ ଡାକିଲେ ଧୀବର ପୁଅ ଆସିବ?
ଡାକିବ ଲୋ ସହି।
ସତରେ ଆସିବ? କୈବର୍ତ୍ତ ନନ୍ଦନ, କେତେ ମାରୁଛୁ ରେ ମୀନ? କୈବର୍ତ୍ତ ନନ୍ଦନ, କେତେ ମାରୁଛୁ ରେ ମୀନ? କୈବର୍ତ୍ତ ନନ୍ଦନ, କେତେ ମାରୁଛୁ ରେ ମୀନ? ନେଇଯାରେ ମତେ ମଥୁରାପୁରକୁ, କି କରୁଛୁ ତୁ ଅଭିମାନ, କେତେ ମାରୁଛୁ ରେ ମୀନ। କୈବର୍ତ୍ତ ନନ୍ଦନ, କେତେ ମାରୁଛୁ ରେ ମୀନ। ହ୍ୟାଲୋ ଏ ବଉଳ, ମୋ ଡାକକୁ ତ ଧୀବର ପୁଅ ବି କର୍ଣ୍ଣପାତ କଲା ନାହିଁ।
ହଁ ଗୋରାଇ।
ଦେଖି ତମେ ଡାକିଲ ଥରେ।
ହଉ। ସକାଳର ପହିଲି ଘାଟରେ, ସକାଳର ପହିଲି ଘାଟରେ ଡାକୁଅଛୁ ତତେ ଗୋପ ଗାଈରେ। ସକାଳର ପହିଲି ଘାଟରେ ଡାକୁଅଛୁ ତତେ ଗୋପ ଗାଈରେ। ଏ ଯମୁନାର ପାଣି ବଢୁଛି ଉଜାଣି, ଏ ଯମୁନା ପାଣି ବଢୁଛି ଉଜାଣି, ଦେଖି ଛାତି ଥରି ଯାଏ ରେ। ସକାଳର ପହିଲି ଘାଟରେ ଡାକୁଅଛୁ ତତେ ଗୋପ ଗାଈରେ। ସକାଳର ପହିଲି ଘାଟରେ ଡାକୁଅଛୁ ତତେ ଗୋପ ଗାଈରେ।
ହ୍ୟାଲୋ ବଉଳ।
ହଁ ଗୋରାଇ।
ନାବିକ ଘର ପୁଅକୁ ଏମିତି ଜଣ ଜଣ କରି ଡାକିଲେ ତାର କର୍ଣ୍ଣପାତ କରୁନାହିଁ।
ହଁ ଗୋରାଇ।
ଚାଲ ସମସ୍ତେ ଏକ ସ୍ୱରରେ ଡାକିବା।
ହଁ ଗୋରାଇ, ଚାଲ।
ନାବିକ ଘର ପୁଅ ତାର ନାବ ନେଇ ଆସିବ।
ହଉ।
ଆଣ ଆଣ ରେ ନାବିକ ନାବ, ଆଣ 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 ରେ ନାବିକ ନାବ।
ମିଛେ କାହିଁ ବାହୁଅଛୁ,
ମିଛେ କାହିଁ ବାହୁଅଛୁ, ଏଣେ ତେଣେ ଆଣ ଆଣ ପ୍ରଭୁ ନନ୍ଦ ଚାଟ ଯମୁନା ବଡ଼ାଇ ଘାଟେ ହୋଇବି କେଉଟ। ଦୟା କର ଦୀନ ବନ୍ଧୁ ଆହେ ରାଧାକାନ୍ତ। ଭାଗୀରଥି ବୋଲେ ଘାଟେ ସାଜିଲେ କୈବର୍ତ୍ତ। ଯମୁନା ନଦୀରେ ମାରୁଛ କନ୍ଦାଇ, କେମିତି ହେବି ତ ଯମୁନା ପାର? କଳା ଠାକୁର ମୋ, କଳା ଠାକୁର, ଜଞ୍ଜାଳ ଜାଲରେ ମାରୁଛ ବୁଡ଼ାଇ। ଜଞ୍ଜାଳ ଜାଲରେ ମାରୁଛ କନ୍ଦାଇ। କେମିତି ହେବି ତ ଯମୁନା ପାର? କଳା ଠାକୁର ମୋ, କଳା ଠାକୁର। ଏ ହାତେ ଧରିଛି ଅଝାଲ ଦଉଡ଼ି, ନନ୍ଦରା ନାମ ନେଉଛି ରେ ବିଡ଼ି। ଏ ହାତେ ଧରିଛି ଅଝାଲ ଦଉଡ଼ି, ନନ୍ଦରା ନାମ ନେଉଛି ରେ ବିଡ଼ି। ମନରେ ମଦମ୍ଭ ନାହିଁ ଟିକେ ଭାବ, ମନରେ ମଦମ୍ଭ ନାହିଁ ଟିକେ ଭାବ। ମୋ ପାଇଁ ଠାକୁରେ ହେଲା ନିଷ୍ଠୁର। କଳା ଠାକୁର ମୋ, କଳା ଠାକୁର। କଳା ଠାକୁର ମୋ, କଳା ଠାକୁର।
ଟାଇମ ତ ଆମ ପାଖେ ସ୍ୱଳ୍ପ। କିଏ କୈବର୍ତ୍ତ ପୁଅ ଘାଟ କୂଳକୁ ଆସିଛି ମାନେ ତା ଅଧିଷ୍ଠାତ୍ରୀ ଦେବୀ ମା ବାସେଳି, ତାକୁ ଟିକେ ଭୂମିଷ୍ଠ ପ୍ରଣାମ ଜଣାଇ ଯମୁନାରେ ନାବକୁ ଟିକେ ପ୍ରବାହିତ କରିବାରେ ବାବୁ। ଦଦରା ନାରେ ବସାଇ ଦେଇ, ବସାଇ ଦେଲୁ ଗୋ ମା, ମତେ ରଖ ଗୋ ବାସେଳି ମା, ମତେ ରଖ ଗୋ ବାସେଳି ମା। ଦଦରା ନାରେ ବସାଇ ଦେଇ, ଦଦରା ନାରେ ବସାଇ ଦେଇ, ବସାଇ ଦେଲୁ ତୁମା। ମତେ ରଖ ଗୋ ବାସେଳି ମା, ମତେ ରଖ ଗୋ ବାସେଳି ମା। ମତେ ରଖ ଗୋ ବାସେଳି ମା, ମତେ ରଖ ଗୋ ବାସେଳି ମା। ଇଷ୍ଟ ଦେବୀ ମୋର ଗୋ ମା, ନାମ ତୋ ଶନି ବାସେଳି, ଭକତିରେ ଛେନା ପନା ମା, ଦେବୀ ତୋର ଚରଣେ ଢାଳି। ଇଷ୍ଟ ଦେବୀ ମୋର ଗୋ ମା, ନାମ ତୋ ଶନି ବାସେଳି, ଭକତିରେ ଛେନା ପନା ମା, ଦେବୀ ତୋର ଚରଣେ ଢାଳି। ଏ ମତେ ରଖ ଗୋ ବାସେଳି ମା, ମତେ ରଖ ଗୋ ବାସେଳି ମା। ଏ ମତେ ରଖ ଗୋ ବାସେଳି ମା, ମତେ ରଖ ଗୋ ବାସେଳି ମା। ଇରେ ପୁଅ, ହ୍ୟାଲୋ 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 ହ୍ୟାଲୋ। ଇରେ ପୁଅ, କିରେ ମାକୁ ସିନା ପଦେ ଡାକିଦେଲେ, କିରେ ଇଏ ତ ଦଦରା ନୌକା, ଆକୁ ଟିକେ ଜଣେଇବାକୁ ପଡିବ ରେ ପୁଅ। ସୁଖରେ ସୁଖରେ ସେପାରିକୁ ଯିବ। ଟିକେ ବାଗେଇ ନା ଟିକେ। ଚାଲେ ରେ ନୌକା ଚା, ମୋ ଦଦରା ନୌକା ଧୀରେ ଚା, ଚାଲେ ରେ ନୌକା।
ଯମୁନା ନଦୀର ସ୍ରୋତ ପ୍ରଖର, ଦେଖ ବାସୁଅଛି ଉଆଚ ମୋର। ଯମୁନା ନଦୀର ସ୍ରୋତ ପ୍ରଖର, ଭଉଁରୀରେ ମଙ୍ଗ ମରୁଛି ମୋର। ଆହୁଲା ମାରୁଛି ପାଣି ଛେଦାଉଛି, ଆହୁଲା ମାରୁଛି ପାଣି ଛେଦାଉଛି, ଭଉଁରୀରେ ମଙ୍ଗ ମୋର ନାବ ମୋର, ଭଉଁରୀରେ ମଙ୍ଗ ମୋର। ଚାଲ ରେ ଆହା ଚାଲ ରେ ନୌକା ଚାଲ, ଏ ମୋ ଦାଦାର ନୌକା ଧୀରେ ଚାଲ। କିରେ ପୁଅ, କିରେ ଘାଟ ସେ ପାଖରୁ କା ପାଟି ତୁଣ୍ଡ ଶୁଭୁଥିଲା?
Hello hello hello. ବିଶେଷ ଘୋଷଣା। ହ୍ୟାଲୋ ହ୍ୟାଲୋ, ଜଣେ ବାଦ୍ୟକାର ବସନ୍ତୁ ଆଉ ଜଣେ ଠିଆ ହୁଅନ୍ତୁ। ଗାଁ କମିଟି ଅନୁରୋଧ କରିଛନ୍ତି, ଜଣେ ବସନ୍ତୁ, ଜଣେ ଠିଆ ହୁଅନ୍ତୁ, ବୁଝିଲା? ହଉ, ବର୍ତ୍ତମାନ ଆମର ତାଳବାହାଳି ଗ୍ରାମର ଯେଉଁ ଭାଇମାନେ, ଭଉଣୀମାନେ, ମା ମାନେ ରୋଷେଇ ଦାୟିତ୍ୱରେ ଅଛନ୍ତି ଏବଂ ପରିବା କାଟିବା ଦାୟିତ୍ୱରେ ଅଛନ୍ତି, ସେମାନେ ଆସି ଆପଣଙ୍କର କର୍ମ କ୍ଷେତ୍ରରେ ଆଗେଇ ଯାଆନ୍ତୁ। ଯେଉଁମାନେ ରୋଷେଇ କରିବେ ସେଇ ଭାଇ ବନ୍ଧୁମାନେ ଆସି ଆପଣଙ୍କର ରୋଷେଇ ବାସ ବ୍ୟବସ୍ଥା କରନ୍ତୁ। ନାଉରୀ ଭାଇ, ତମେ ଖାଲି ଡଙ୍ଗାଟା ଖାଲି ବାହିଲେ କିରା ହବ? ରାତି ପାଇଲେ ମଗଶିର ମାସ ହେଲା।
ଆଚ୍ଛା।
ହେଁ, ସମସ୍ତଙ୍କର ବୃତ୍ତି ମାଣବସା ଗୁରୁବାର ସିନା ପୂଜା ହବନି ମାଙ୍କର, ପଣା ଦିଆଯିବ। ଆପଣଙ୍କର ବାସଳି ପୂଜା ସରିଯାଇଛି, ଡଙ୍ଗା ସେବା ସରିଯାଇଛି। ଆପଣଙ୍କ ଡଙ୍ଗା ରଖି କର୍ମକ୍ଷେତ୍ରରେ ଆଗେଇ ଯାଆନ୍ତୁ। ଆର ପାର୍ଶ୍ୱରେ କିଏ ଡାକୁଛନ୍ତି ତାଙ୍କୁ ଦେଖନ୍ତୁ, କିଏ ଡାକୁଛନ୍ତି, କଣ କିଏ ଡାକୁଛନ୍ତି, ବୁଝିଲା?
ପୁଅ, କିରେ ଘାଟ ସେ ପାଖରୁ କାହାର ପାଟି ତୁଣ୍ଡ ଶୁଭୁଥିଲା କିରେ? କିରେ କିଏ ଡାକୁଛ?
Hello hello.
କିରେ ତୁଣ୍ଡ ଜମା ବାରି ହେଉନି।
ହ୍ୟାଲୋ।
କିରେ ଆଉ ଥରେ ଜୋରେ ଡାକ।
ହ୍ୟାଲୋ, ଯେଉଁମାନେ ରୋଷେଇ ଦାୟିତ୍ୱରେ ଅଛନ୍ତି, ଆପଣମାନେ ଯଥାଶୀଘ୍ର ଆସି ରୋଷେଇ ପାକଶାଳାରେ ଉପସ୍ଥିତ ହୁଅନ୍ତୁ। ଯେଉଁ ମା ମାନେ ପରିବା କାଟିବା ପାଇଁ ଦାୟିତ୍ୱ ନେଇଛନ୍ତି, ସେ ପାକଶାଳା ପାଖରେ ଆସି ପରିବା କାଟି ଯାଆନ୍ତୁ। ଏବଂ ଗ୍ରାମ କମିଟି ତରଫରୁ ଅନୁରୋଧ କରାଯାଉଛି, ଆପଣମାନେ ଯଥାଶୀଘ୍ର ଆସି କର୍ମ ତୁଲେଇ ଯାଆନ୍ତୁ। ହଁ, ଚାଲ।
କିରେ ପୁଅ, କିରେ ଗୁରୁ ଆମର ହଉଛନ୍ତି ଭାଗୀରଥି ସାର୍। ଆଜି ଭାଗୀରଥି ଏଇ।
ଚାରିଟା ଅକ୍ଷର ଆମେ ଟିକେ ପରିଚୟ ମାଗିବା ତାକୁ। ବାଗେଇ ନାହାନ୍ତି ଏଠୁ। କିଲୋ ଭାନୁ ସୁତା କୂଳେ କିଏ? ଏ ପୁଅ, କିରେ ଭାନୁ କହିଲେ କିଏ? ଭାନୁ କହିଲେ ସୂର୍ଯ୍ୟ। କିରେ ସୁତା ଅର୍ଥ କଣ? ଦୁହିତା ବା ଝିଅ। ସୂର୍ଯ୍ୟଙ୍କର ଝିଅ ଯମୁନା କୂଳରେ କିଏ ଆଜି ଡାକୁଛନ୍ତି ଟିକେ ପଚାରିବା। କିରେ ଭାନୁ ସୁତା କୂଳେ କିଏ ହୋଇଛ ଉଭାଜି, ଭାନୁ ସୁତା କୂଳେ କିଏ? କିଲୋ ଭାତ ବରତନ ଦେଇ ଅନାରେ ଯେତେ ହଲଉଛୁ ହଲା, ହେଲେ ତଳେ ନ ପଡ଼ିଲେ ଗଲା। କିଲୋ ଭାତ ବରତନ ଦେଇ କରିଛ ସଭାଜି, ଭାନୁ ସୁତା କୂଳେ କିଏ? ଏ ପୁଅ ଭାଗଲା ଆଇବ କି? କିଲୋ ଗିରିଗିରିଆ ବଡ ରାଗି, ଚିରା ଜାଲ ଖଣ୍ଡେ ଫିଙ୍ଗି ଘାଟ କୂଳ ଅଛି ଜଗି। ଗିରିଗିରିଆ ବଡ ରାଗି, ଚିରା ଜାଲ ଖଣ୍ଡେ ଫିଙ୍ଗି ଅନା ଘାଟ କୂଳ ଅଛି ଜଗି। ଗିରି ଭୋଗ ଧରି ମୁଁ ଯେ କି ମନ ଲୋଭାଜି, ଯମୁନା ନଦୀ ପୁଅ ଗି ଗଲା ନାଇଁ, ତାପରେ ଆଇବ ର। କିଲୋ ରହି ପାହାନ୍ତା ପହର, ରଡ଼ି ମାରୁଛ ଘାଟର, ରହି ଟିକେ ଦମ୍ଭ ଧର। କିଲୋ ରହି ପାହାନ୍ତା ପହର, ରଡ଼ି ମାରୁଛ ଘାଟର, ରହି ଟିକେ ଦମ୍ଭ ଧର। କିଲୋ ରହି ଯାଅ ଘାଟ କୂଳେ ଉର୍ବଶୀ ରମ୍ଭାଜି, ଭାନୁ ସୁତା କୂଳେ କିଆ? ର ଗଲା ବଥି। କିଲୋ ସ୍ଥିର ଚିତ୍ତେ ଭାଗୀରଥି ନାବ ଚଳାଉଛି ଏଠି, ଅନା ଯମୁନା ଘାଟ ସାରଥି। ସ୍ଥିର ଚିତ୍ତେ ଦୁର୍ଗା ପାଦେ ସର୍ବଦା ଉଭାଜି, ଭାନୁ ସୁତା କୂଳ କିଆ? କିଲୋ କିଏ ଲୋ, କିଲୋ କିଏ ଲୋ, କାହିଁକି ରଡ଼ି ପକାଉଛ? ଓ ଦିନିଆ ନଦୀ ବଢ଼ିଲ, ଓ ଦିନିଆ ନଦୀ ବଢ଼ି। କିଲୋ କାହା ଘର ଝିଅ, କାହା ଘର ବୋହୂ, ପାହାନ୍ତାରୁ ଉଠି ପଡ଼ି ଘାଟେ ଛାଡ଼ ରାଡ଼ି। ଓ ଦିନ ବରଷା ଝଡ଼ି ମଙ୍ଗ ଦିଏ ମରି।
ହେଲେ ବଉଳ, ନାବିକ ଘର ପୁଅ ଜାଣିପାରୁନାହିଁ କିଏ କେଉଁ ଆଡୁ ଆସିଛ ବୋଲି କହୁଛି। ଆଗ ଛୁଙ୍କ ପଦ ହେଇଯାଉ, ତାପରେ ତାକୁ ବୁଝେଇଦେବା।
ତତେ ନ ଡାକିଲେ ଥରେ ଧନ, ଭୋକ ଶୋଷ ଜମା ଲାଗେ ନା। ତତେ ନ ଡାକିଲେ ଥରେ ଧନ ମନ ବୁଝେ ନା, ତୋ ନାବରେ ନ ବସିଲେ ମତେ ଭଲ ଲାଗେ ନା।
ଗୋପପୁର ଆମେ ଆସିଛୁ ରେ ସର୍ବ ଗୋପର ଗଇ, ସର୍ବ ଗୋପର ଗଇ। ମଥୁରା ହାଟକୁ ଯିବୁଟିରେ ବିକିବାକୁ ଦହି।
ଏ ପୁଅ, କିରେ ଗୋପପୁରରୁ ଆସିଛନ୍ତି ମଥୁରାପୁରକୁ ଦଧି ବିକ୍ରୟ କରିନେବେ? ଆଁ, କିରେ ମାନେ ଗୋପପୁରରୁ ନା ଆଉ କୋଉ ପୁରରୁ ଆମେ କେମିତି ଜାଣିବା? ଆଁ, ପଦେ ପଚାରିକିନା ବୁଝିବା। ଧୀବର କୁହଇ ଶୁଣ ଗୋପ ଗଇ, ଯେବେ ଗୋପପୁରେ ଘର ଲୋ, ଯେବେ ଗୋପପୁରେ ଘର ଲୋ, ଗୋପପୁରେ କେତେ ନିବାସ ଯେ ଅଛି,